ମୁଁ ଗୋଟିଏ କଥା କହିବି, ବାପ ମାଙ୍କର ଆଶୀର୍ବାଦ ପିଲାକୁ କେଉଁ ଜାଗାରେ ପହଞ୍ଚାଏ ତାର ତୁଳନା ଅବର୍ଣ୍ଣନୀୟ। କାରଣ କଥାରେ କୁହାହେଇଛି, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ଏକା ସିନା ବିପଦ ତରିବା ପାଇଁ। ଏଇ ଗୋଟିଏ କଥା ମନେ ରଖିଥିବ, ସାରା ଜୀବନ ପିତା ମାତାଙ୍କୁ କେବେ ବି ଅବହେଳିତ କରିବ ନାହିଁ। କାରଣ ପିତା ମାତାଙ୍କର ଆଖିର ଲୁହ ତମକୁ
ଆଜି ବଡ଼ ଭାଗ୍ୟର କଥା ଯେ କି ଆମ ଗାଁ ସ୍କୁଲରେ, ମାନେ ଅଳସୁଆଁ ଗାଁ ଇଏ ଆମର, ଆମେ ଏଇଠି ହିଁ ପାଠ ପଢ଼ିଥିଲୁ। ତ ଏଇ ପାଠପଢ଼ା ହିସାବରେ ଆମ ଗାଁର ଯେତିକି କିଛି କାର୍ଯ୍ୟକ୍ରମ ହେଉଛି, ବହୁତ ଉତ୍ସାହିତ ସହିତ କାର୍ଯ୍ୟକ୍ରମ ହେଉଛି। କିଛି ଦିନ ପୂର୍ବରୁ ମୁଁ ଗୋଟେ ଏମିତିଆ ଭିଡ଼ିଓ ପକେଇଥିଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ଆଉ ଆମର ଏଇ ସ୍କୁଲର ଜବରଦସ୍ତ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଆଉ ସବୁ କିଛି ବି ପାଳନ କରାଯାଏ। ତ ଆସନ୍ତୁ, ନିଶ୍ଚିତ ଭିତରକୁ ଯିବା ଏବଂ ସାର୍ମାନେ ବି ଏଠି ଛିଡ଼ା ହେଇଛନ୍ତି। ଆଉ ଆମର ଗେଷ୍ଟ ହିସାବରେ ସମସ୍ତେ ଉପସ୍ଥିତ ଆସ୍ତେ ଆସ୍ତେ ହେଲେଣି, କାରଣ ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ବର୍ତ୍ତମାନ ରାତି ହେଇଗଲାଣି। ତ ଆରି ଭିତରେ ଆମର ଏଇ କାର୍ଯ୍ୟକ୍ରମ ଚାଲିବ। ତେଣୁ ଆମେ ଅଫିସ ଭିତରକୁ, ସ୍କୁଲ ଭିତରକୁ ପ୍ରବେଶ କରିବା, ସ୍କୁଲରେ ଦେଖିବା ଯେ ଆମର ବାର୍ଷିକ ଉତ୍ସବ ପିଲାମାନେ କିଭଳି ଦମଦାର ଭାବେ ନାଚନୁଚି କରୁଛନ୍ତି, ଗୀତ ଗାଉଛନ୍ତି ଏବଂ ଉତ୍ସାହିତ କେମିତିକା ଅଛନ୍ତି, ସେଇଟା ଦେଖିବା। ଆସନ୍ତୁ। ଆଉ ଆମର ବର୍ତ୍ତମାନ ସ୍ୱାଗତ କରିବା ପାଇଁ, ଚିଫ ଗେଷ୍ଟକୁ ସ୍ୱାଗତ କରିବା ପାଇଁ ଆମର ପିଲାମାନେ ଏଠି ଆଉ ଦିଦିମାନେ ଏଠି ଏ ଜାଗାରେ ବର୍ତ୍ତମାନ ଛିଡ଼ା ହେଇ ଉତ୍ସାହିତ ସହିତ ଦୀପ, ଧୂପ, ଫୁଲ ସବୁ କିଛି ଧରି ଯେଭଳି କାର୍ଯ୍ୟକ୍ରମ ହୁଏ ଆମ ସ୍କୁଲରେ, ସେଭଳିଆ କାର୍ଯ୍ୟକ୍ରମ କରାଯାଉଛି ଏବଂ ସାର୍ମାନେ ଆସୁଛନ୍ତି ଆମର ଚିଫ ଗେଷ୍ଟ ହିସାବରେ। ଆଉ ଉତ୍ସାହିତ ସହିତ ପାଳନ କରାଯାଉଛି, ସ୍ୱାଗତ ବି ଜଣାଯାଉଛି। ସଂସ୍କୃତି କଳାକୁ ନେଇ, ସଂସ୍କୃତି ଆଉ କଳାକୁ ନେଇ ଆମ ସ୍କୁଲରେ ଆଜି ଜୋରଦାର ଉପରେ ହେଉଛି। ଆପଣମାନେ ଦେଖୁଛନ୍ତି, ଏସବୁ ଫୁଲ ଗଛ ଏକା ସବୁ କିଛି ଦେଖିଥିଲେ। ଆମର ପ୍ରଭାକର ସାର୍ ଆମ ସାଙ୍ଗରେ ଅଛନ୍ତି ଆଉ ସାର୍ଙ୍କୁ ମଧ୍ୟ ଆପଣ କିଛି ଦିନ ତଳର ଭିଡ଼ିଓରେ ଦେଖିଥିଲେ। ସାର୍ କୁହନ୍ତୁ, ସାର୍, ଆଜି ଆମ ସ୍କୁଲରେ ଆଜି କ'ଣ କରାଯାଉଛି ସାର୍?
କୋମଳମତି ପିଲାମାନଙ୍କ ପାଇଁ ଯେଉଁ ବାର୍ଷିକ ଉତ୍ସବ ପୁରସ୍କାର ବୀତରଣ ସଭା କରାଯାଉଛି, ପିଲାମାନେ ବହୁତ ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ଗ୍ରାମବାସୀ ଏବଂ ପରିଚାଳନା କମିଟି, ମାତୃ ସମସ୍ତେ ଉତ୍ସାହିତ ହେଉଛନ୍ତି ଆଉ ଏଟାକୁ ଭରପୁର ମନ ଭରି ବହୁତ ସାରା ଭଲ ପାଆନ୍ତି ଆଉ ଉପଭୋଗ ମଧ୍ୟ କରନ୍ତି। ମୁକ୍ତେଶ୍ୱର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶା ସାରା ଦେଖାଉଛନ୍ତି।
ଆଜ୍ଞା, ଏଇଟା ଆମ ସ୍କୁଲର କାର୍ଯ୍ୟକ୍ରମ। ଆମ ସ୍କୁଲର କାର୍ଯ୍ୟକ୍ରମ ପାଇଁ ସାର୍ ଆମେ ସବୁ କିଛି ହିଁ କରିପାରିବା, କାରଣ ଆମେ ସାର୍ ଏଇଠି ହିଁ ପାଠ ପଢ଼ିଥିଲୁ। ଏଇ ଜାଗାରେ ଯେତେବେଳେ ମାଟି ଘର ଥିଲା, ସେତେବେଳେ ଆମେ ପାଠ ପଢ଼ିଥିଲୁ।
ଆଉ ମାଟି ଘରେ ପାଠ ପଢିକି ଏଇଠି ଆସିକି ୟୁଟ୍ୟୁବର କରିକି ଚ୍ୟାନେଲ ଛାଡୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଭଲ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଯାହା ହଉ, ଆପଣଙ୍କ ଆଶୀର୍ବାଦ ଏମିତିକା ଥାଉ। ଆଉ ଯାହା ହଉ, ସେପଟେ ଆମର ପିଲାମାନେ ସବୁ ଉତ୍ସାହିତ ସହିତ ସେମାନେ ସାଜସଜ୍ଜା ହେଇଗଲେଣି। ସମସ୍ତଙ୍କୁ ଟିକେ ବୁଲିଯିବା। ଆମ ସ୍କୁଲଟା ବି ଆପଣମାନେ ଟିକେ ବୁଲନ୍ତୁ ଆଉ ସ୍କୁଲର ସାଜସଜ୍ଜା ମଧ୍ୟ ଆପଣମାନେ ଦେଖନ୍ତୁ ଯେ କେତେ ସୁନ୍ଦର ଲାଗୁଛି। ଆଉ ଅଲରେଡ଼ି ଆମର ଗେଷ୍ଟ ଯେ ସମସ୍ତେ ଅଛନ୍ତି, ଆମେ ସେଟା ଷ୍ଟେଜରେ ଦେଖିବା। ଏଇଟା ଅଫିସ ଅଛି ତ ଠିକ୍ ଅଛି। ହଁ, ଏସବୁ ଛୁଆମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମିଲାଇ ଅମକେ କରିନା, ସମକେ କରିନା, ପୁଅ କରିନା, ଏସବୁ ଜିନିଷ ରହିଛି। ବହୁତ ଉତ୍ସାହିତ ସହିତ ସମସ୍ତେ ଅଛନ୍ତି। ଆଉ ଏଠି ଉପମା।
ଆଉ ଏଠି ଆମର ଛୁଆମାନଙ୍କ ପାଇଁ ଏବଂ ଆମର ଗ୍ରାମବାସୀ ବୃନ୍ଦମାନଙ୍କ ପାଇଁ ମଧ୍ୟ ଏଠି ଉପମା ଅଲରେଡି ମାନେ
ମଟର ଆଳୁ।
ଏଇ ମାନେ ମଟର ଆଳୁ ଉପମା। ଏଇଟା ବର୍ତ୍ତମାନ ସନ୍ଧ୍ୟାବେଳେ ଟିଫିନ। ସେ ରାତିର କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ଅନ୍ୟ କିଛି ଅଛି।
ପରଟା ଆଳୁ କଷା।
ଇଏ
ଭାଇ, ଆମେ ଆମକୁ ଚିହ୍ନା ଲୋକ।
ହଁ, ଅଲରେଡି ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଆମର କଳା ଧଳା ଦେଇ କିଛି ଫରକ ନାହିଁ। ସେ ମୋ ସାଙ୍ଗ, ଇଏ ମୋ ସାଙ୍ଗ ହେଲା, ଇଏ ମୋ ଠାରୁ ଟିକେ ସାନ ଭାଇ ହେଲା। ହଁ, ଏସବୁ ଜିନିଷ ଠିକ ଅଛି, ଆସନ୍ତୁ। ହଁ, ଆପଣମାନେ ଦେଖୁଛନ୍ତି ଯେ ଇଏ ଆମ ଗାଁର ସ୍କୁଲ ଷ୍ଟେଜ, ମାନେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇଟା ବହୁତ ଖୁସିର କଥା। ଆଉ ଅଲରେଡି କିଛି ପିଲାମାନେ ବି ଅଲରେଡି ସାଜସଜାରେ ହେଲେଣି, କାହିଁକିନା ଗୀତ ଗାଇବେ, ଦେଶାତ୍ମକ ଗୀତ ଗାଇବେ। ଆଉ ଷ୍ଟେଜକୁ, ମଞ୍ଚ ଉପରକୁ ଅଲରେଡି ଆମର ଆସିବେ ଯେଉଁ ଅତିଥିମାନେ ଆସିଲେ, ଏବେ ପହଞ୍ଚିଲେ। ଆ ପୂର୍ବରୁ କିଛି ଅତିଥି ମାନେ ଆସିକି ପହଞ୍ଚିଥିଲେ, ସେମାନେ ମଧ୍ୟ ଏଠିକି ଅତିଥି ଆସିବେ। ଏସବୁ ଜିନିଷ। ଆଉ ଆମର ଯିଏ ବେବି ସାର୍ ଅଛନ୍ତି, ସିଏ ଆମ ଗାଁର ସାର୍ ଏବଂ ଅଲରେଡି ଟେଷ୍ଟ କରାଉଛନ୍ତି ଛୁଆମାନଙ୍କୁ କେମିତିକା ଗାଇବେ। ଜଷ୍ଟ ଟିକେ ଟିକେ ଆପଣ ସ୍ୱରରେ ଜାଣନ୍ତୁ। ଆଉ ଜଗତର ନାଥ ଜଗନ୍ନାଥ ସ୍ୱାମୀ ପ୍ରତି ପିଲାଙ୍କଠୁ ଆରମ୍ଭ କରିକି ଆବାଳ ବୃଦ୍ଧା ବନିତା ପର୍ଯ୍ୟନ୍ତ, ଯେଉଁଟାକି ଏଇ ଜଗନ୍ନାଥ ଆମ ଓଡ଼ିଶାର ସଂସ୍କୃତି। ପ୍ରଥମେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଆମର ସ୍ୱାଗତ ଜଣାଇବା ପାଇଁ ଆମର ଦୀପ ଧୂପ ଏସବୁ ଦିଆଯାଇକି ଆମେ ଆଗେ ସ୍ୱାଗତ କରିବା। ଠିକ ଅଛି, ଆଉ କିଛି ସମୟ ପରେ ଆମର ଷ୍ଟେଜର ପ୍ରୋଗ୍ରାମ ଚାଲିବ। ପିଲାମାନଙ୍କର ଉତ୍ସାହିତ ଆସ୍ତେ ଆସ୍ତେ ଜବରଦସ୍ତ ବଢ଼ିବାକୁ ଗଲାଣି। ଛୁଆମାନେ ମାନେ ଖୁସିର ସହ ସେମାନେ ଆସିକି ଏଠି ପହଞ୍ଚୁଛନ୍ତି ଯେ ନାଚିବେ ଏବଂ ୟୁଟ୍ୟୁବରେ ଟିକେ ବାହାରିବେ। ଛୁଆମାନେ, ଆଜି ତମ ସ୍କୁଲରେ କ'ଣ ହଉଛି? ଫଙ୍କସନ୍ ହଉଛି। ମାନେ ବହୁତ ଉତ୍ସାହିତ ସହିତ, ଏକଦମ ଏକ୍ସାଇଟେଡ୍ ସହିତ ଅଛନ୍ତି। ମାନେ ତମେ ମାନେ ପୁରା ଉତ୍ସାହିତ ଅଛ ତ? ଅଲରେଡି ଉତ୍ସାହିତ ଅଛନ୍ତି ପିଲାମାନେ ପୁରା ଦମଦାର ଭାବେ। ଠିକ ଅଛି, ଆଉ ସମସ୍ତେ ଜାଣନ୍ତି ଯେ ମୁଁ ୟୁଟ୍ୟୁବର ହିଁ ଆମ ଗାଁରେ ହିଁ କରେ, ତ ସେଥିପାଇଁ ସେମାନେ ବହୁତ ଖୁସି ନିଜ ନିଜର ଟିକେ ଫଟୋ ଦେଖିବା ପାଇଁ। ବିଶେଷ କରି ସ୍କୁଲ ପ୍ରୋଗ୍ରାମରେ ସେ ଦେଖନ୍ତି। ମତେ ପେଲନି, ସେଇଠି ଦେଖ, କେତେ ନାଚୁଛ ସେଇଠି ଦେଖ। ହେଲା। ହଉ, ସେତିକି।
ନମସ୍ତୁତେ ନରଂ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିः ସର୍ବତ୍ର ଗୀୟତେ। ଓଁ ବିଷ୍ଣୁं କୃଷ୍ଣं ମହାବିଷ୍ଣୁं ପ୍ରଭୁ ବିଷ୍ଣୁ ମହେଶ୍ୱରम् ଅନେକ ରୂପं ଦୈତ୍ୟାନ୍तं ନମାମି ପୁରୁଷୋତ୍ତମः। ବାସୁଦେବः ସର୍ବं। ସମ୍ମାନାସ୍ପଦ ସଭାପତି, ମହାମାନ୍ୟ ଉଦ୍ଘାଟକ, ବରେଣ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ପ୍ରତିଭାବନ୍ଦ୍ୟ ଅତିଥିବୃନ୍ଦ, ଆମନ୍ତ୍ରିତ ଭଦ୍ର ବ୍ୟକ୍ତିଗଣ, ଏ ଅଞ୍ଚଳର ଶିକ୍ଷାନୁରାଗୀ ଅନୁଷ୍ଠାନ ପ୍ରେମୀ ଜନସାଧାରଣ, ଉଦ୍ୟୋକ୍ତା, ପୁରାତନ ଓ ବର୍ତ୍ତମାନର ପରିଚାଳନା ସମିତିର ସଦସ୍ୟ ସଦସ୍ୟବୃନ୍ଦ, ଅନୁଷ୍ଠାନର ବିଶ୍ୱକର୍ମା ରୂପୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପ୍ରାଣମୟ କୁନି କୁନି ପିଲାମାନେ, ଅଭିଭାବକ ଅଭିଭାବିକା, ଏଠାରେ ଉପସ୍ଥିତ ଅତ୍ୟନ୍ତ ବିଜ୍ଞ ପ୍ରାଜ୍ଞ ବୁଦ୍ଧିଜୀବୀ ଜନସାଧାରଣ, ସାମ୍ବାଦିକ ବନ୍ଧୁ ତଥା ସମସ୍ତ ଶୁଭଚିନ୍ତକମାନେ, ସମସ୍ତଙ୍କୁ ଏ ମଞ୍ଚରୁ ଜଣାଉଛି 205ତମ ବାର୍ଷିକ ଉତ୍ସବ ତରଫରୁ ଶୁଭ ଅଭିନନ୍ଦନ ଓ ଭକ୍ତିପୂତ ପ୍ରଣାମ ସହ ସାନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏ ପବିତ୍ର ଓ ସ୍ମରଣୀୟ ଲଗ୍ନରେ ପୂଜ୍ୟ ପୂଜାର ଆରତି ବାଢ଼ି ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ଘ୍ୟ ଢାଳି ଏ କଳା ମନ୍ଦିରରେ ଜଳୁଥିବା ଚେତନାର ଦୀପଶିଖାକୁ ଆହୁରି ବହ୍ନିମାନ କରିବାର ଆଶା ରଖି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି ଏହାର ସ୍ମୃତି ବିଜଡ଼ିତ ଅତୀତର ଓ ବର୍ତ୍ତମାନର ଇତିବୃତ୍ତିର ଗର୍ବ ଏବଂ ଗୌରବ, ଅଭାବ ଅସୁବିଧାର ଅନୁଭୂତି ତଥା ଆଗାମୀ ସ୍ୱପ୍ନ ସମ୍ଭାବନାର ପ୍ରବଳ ଆବେଗମୟ ଭାବୋଚ୍ଛ୍ୱାସ। ଚାଲିଯାଏ ଦିନ, ରହିଯାଏ ଚିହ୍ନ। ସମୟର ବେଳାଭୂମି ଉପରେ ଆଙ୍କି ହୋଇଯାଏ କେତେ କେତେ ପଦଚିହ୍ନ। ସେସବୁ ଏବେ ସ୍ମୃତି ହୋଇ ରହିଯାଇଛି। ସମୟ ଚକ୍ରରେ ପାଦ ଥାପି ଅନେକ ସ୍ମୃତି ବହନ କରି ଆଗେଇ ଚାଲିଛି ଆମର ଏ ଶିକ୍ଷାନୁଷ୍ଠାନ ଓଳସୁଆଁ ଉପ୍ର ବିଦ୍ୟାଳୟ। ଜ୍ଞାନରୂପ ଆଲୋକରେ ଆଲୋକିତ କରିଛି ଏ ଅଞ୍ଚଳର ପ୍ରତିଟି କୋଣକୁ। ଏହି ବିଦ୍ୟାଳୟ ଗଢ଼ିବାରେ ଯେଉଁମାନଙ୍କର ଲୁହ ଲହୁ ନିଗାଡ଼ି ହୋଇଯାଇଛି, ସେମାନଙ୍କ ପ୍ରତି ଆଜିର ଦିନରେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି। ସୁଦୀର୍ଘ 102 ବର୍ଷ ମଧ୍ୟରେ ଯେଉଁମାନେ ଏ ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇ ଯାଇଛନ୍ତି କିମ୍ବା ଦୁର୍ଭାଗ୍ୟବଶତଃ ଅସମାପ୍ତି ଶିକ୍ଷା ମଧ୍ୟରେ ରହିଯାଇଛନ୍ତି, ସେ ସମସ୍ତେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସଦିଚ୍ଛା ଓ ଶୁଭେଚ୍ଛା। ଯେଉଁମାନେ ଅନ୍ୟମାନଙ୍କ ଗହଣରୁ ଆରପାରିକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜିର ଏ ବାର୍ଷିକ ଉତ୍ସବ ସନ୍ଧ୍ୟାରେ ଏ ଅନୁଷ୍ଠାନ ଜ୍ଞାନ ଆହରଣ କରି କର୍ତ୍ତବ୍ୟ ତାଡ଼ନାରେ ଯିଏ ଯେଉଁଠି ଥିଲେ ବି ସମସ୍ତଙ୍କ ସାହାଯ୍ୟ, ସହଯୋଗ ଓ ସହାନୁଭୂତି ପାଇଁ ବିଦ୍ୟାଳୟ ସେମାନଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଅଛି। ଦୁନିଆର ବଡ଼ଦାଣ୍ଡରେ ଚାଲିବାର ଦମ୍ଭ ଓ ସାହସ ଭରିଦେଇଛି ପ୍ରତିଟି ହୃଦୟରେ। ସେହି ବିଦ୍ୟାଳୟକୁ ପ୍ରଣାମ କରିବା ଆଉ କାନଡେରି ଶୁଣିବା ଏ ଅନୁଷ୍ଠାନ, ଏ ମାଟିର ଡାକକୁ। ମାତୃ ସମାନ ଏ ଅନୁଷ୍ଠାନ ଗଢ଼ି ତୋଳିଛି କେତେ ବୀର ଯବାନ, କବି, ଲେଖକ, ଶିକ୍ଷାବିତ୍, କେତେ ଗୁଣୀ ଜ୍ଞାନୀ, ସିଦ୍ଧ ସାଧକ, ସମାଜସେବୀ, ରାଜନୈତିକ, ଚିକିତ୍ସକ, ଯନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନଙ୍କୁ। ସେଇ ପ୍ରତିଭାମାନଙ୍କୁ ଦେଖି ସାରିଲା ପରେ ଏ ଅନୁଷ୍ଠାନଟିକ ଉଲ୍ଲସିତ ହୋଇ ଉଠୁଛି। 1916 ମସିହାର କେଉଁ ଏକ କ୍ରାନ୍ତିକାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ଗଢ଼ି ଉଠେ ଓଳସୁଆଁ ପ୍ରାଥମିକ ବିଦ୍ୟାଳୟ ରୂପରେ ଏବଂ ପରେ ପରେ ଉନ୍ନୀତ ଏବଂ ତାପରେ ସରକାରୀ ଉପ୍ରା ବିଦ୍ୟାଳୟ ରୂପରେ ରୂପାୟିତ ହୋଇ ଜ୍ଞାନାଲୋକ ବିତରଣ କରି ଚାଲିଛି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ଅଦମ୍ୟ ଉଦ୍ୟମ ସହକାରେ ଏହି ଅନୁଷ୍ଠାନଟି ଆଜି ଜାଜ୍ଜଲ୍ୟମାନ ହୋଇ ଉଠିଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ସୁକାନ୍ତ କୁମାର ମହୋଦୟଙ୍କୁ ନିବେଦନ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବା ହେବେ।
ଧନ୍ୟବାଦ ସାର୍। ବାର୍ଷିକ ପୁରସ୍କାର ବୀତରଣ ଉତ୍ସବ ପାଳନ ଅବସରରେ ମଞ୍ଚାସୀନ ସମସ୍ତ ଅତିଥିଗଣ, ସଦସ୍ୟ, ଛାତ୍ରଛାତ୍ରୀ, ଅଭିଭାବକମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଅନୁଷ୍ଠାନରେ ଏହି ଉତ୍ସବକୁ ଆପଣମାନେ ପାଳନ କରୁଛନ୍ତି। ଅନ୍ତତଃ ପକ୍ଷରେ ଏହି ଉତ୍ସବ ପାଳନ ମାଧ୍ୟମରେ ଗୋଟେ ସୁଯୋଗ ସୃଷ୍ଟି ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ବା ସୁପ୍ତ ପ୍ରତିଭା ରହିଛି, ତାକୁ କିପରି ଉନ୍ମେଷ କରାଯାଇପାରିବ, ଜାଗୃତ କରାଯାଇପାରିବ, ତାର ମୂଲ୍ୟାଙ୍କନ ମଧ୍ୟ କରାଯାଇପାରିବ। ପିଲାଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା ଏବଂ ଆକାଂକ୍ଷା ବା ଜିଜ୍ଞାସାକୁ ପରିପୂର୍ଣ୍ଣ କରିବା ପାଇଁ ଏଇଟା ଗୋଟେ ସୁନ୍ଦର ଏବଂ ସକାରାତ୍ମକ ମାଧ୍ୟମ ଅଟେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତଙ୍କୁ। ଯୋଉ ଓଳସୁଆଁ ଗାଁ, ଯୋଉ ଏଇ ସ୍କୁଲଟାକୁ ଯୋଉ ତିଆରି କରିଛନ୍ତି, ଯୋଉ 1916 ମସିହା କହୁଥିଲେ ସାର୍, ପ୍ରକୃତରେ ସେମାନେ ଏ ଅନୁଷ୍ଠାନକୁ କାଳଜୟୀ କରିଯାଇଛନ୍ତି। ସେ ସମୟରେ ଯୋଉ ସେମାନେ ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ ରଖି ଏ ଅନୁଷ୍ଠାନ ଗଢ଼ିଥିଲେ, ତାଙ୍କର ସେ ଲକ୍ଷ୍ୟ ଅବଶ୍ୟ ସାଧନ ହେଇଛି। ଏଇ ଗାଁରେ ବହୁ ପିଲାମାନେ କୃତିତ୍ୱ ସହକାରେ ଉତ୍ତୀର୍ଣ୍ଣ ହୋଇ ସମାଜରେ ବିଭିନ୍ନ ବର୍ଗରେ ଆଜି ପ୍ରତିଷ୍ଠିତ ଅଛନ୍ତି। ସେମାନେ ବି ମାଟି ମାକୁ ଭୁଲି ନାହାନ୍ତି। ବହୁତ ଅଳସୁଆ ଲୋକଙ୍କ ସହିତ ଆମେ ବି କଥା ହଉ, ବିଭିନ୍ନ ଜାଗାରେ ଯେଉଁମାନେ ଅଛନ୍ତି, ସେମାନେ ଏଇ ଗାଁ କଥା ଆମ ଆଗରେ ରଖନ୍ତି। ସମାଜ ଗଠନ କରିବାରେ ଏତିକି ମୁଁ କହିବି, ଏ ଗାଁର ଯୁବକ ସମାଜ ମାନେ ବ୍ରତୀ ଅଟନ୍ତି। ସବୁବେଳେ ଏ ଗାଁର ବିଭିନ୍ନ କଲଚରାଲ ଅର୍ଗାନାଇଜେସନର ଯୋଉ କାମ କୁହନ୍ତୁ, ମନ୍ଦିରରେ ଯୋଉ କିପରି ଉନ୍ନତିକରଣ କରାଯାଇପାରିବ, ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସବୁ କ୍ଷେତ୍ରରେ ଏ ଗାଁର ଯୋଉ ଯୁବବନ୍ଧୁମାନେ ଅଛନ୍ତି, ସେମାନେ ଅଗ୍ରଣୀ ଭୂମିକା ନିଭେଇଥାନ୍ତି। ଅତଏବ ଏ ଗାଁ ଗୋଟିଏ ପ୍ରଗତିଶୀଳ ଗାଁ। ବାହାନଗା ବ୍ଲକ ନୁହେଁ, ସମଗ୍ର ନିର୍ବାଚନ ମଣ୍ଡଳୀରେ, ଆମ ନିର୍ବାଚନ ମଣ୍ଡଳୀରେ ଓଳସୁଆଁ ଗାଁକୁ ମୁଁ ଶ୍ରେୟ ଏଥିପାଇଁ ଦେବି ଯେ ଏ ଗାଁର ସମସ୍ତ ଯୁବବନ୍ଧୁମାନେ ବିଭିନ୍ନ ସମୟରେ ଗାଁର ପ୍ରଗତି ପାଇଁ ଅଗ୍ରଣୀ ଭୂମିକା ନିଭେଇଥାନ୍ତି ଏବଂ କିପରି କରାଯାଇପାରେ ତା ସମସ୍ୟା ସମାଧାନ ବାଟ ମଧ୍ୟ ବାହାର କରିଥାନ୍ତି। ସେଥିପାଇଁ ଏ ଗାଁର ଯୁବବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଆଗେଇ ଚାଲୁ, ଆହୁରି ଆମ ସମସ୍ତଙ୍କ ପାଇଁ ଆହୁରି ଗୌରବମୟ ଇତିହାସ ଯୋଡ଼ନ୍ତୁ। ଏ ଅନୁଷ୍ଠାନ ଆହୁରି ଆଗକୁ ମାଡ଼ି ଚାଲୁ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରିବି। ପିଲାମାନେ ଭଲ ମଣିଷ ହୁଅ, ସୁନାଗରିକ ହୁଅ, ମାଟି ମାର ସେବା କରିବା ପାଇଁ ତୁମେମାନେ ତୁମ ହୃଦୟରେ ଜାଗରଣ ସୃଷ୍ଟି କର। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ମୁଁ ବର୍ତ୍ତମାନ ଆମ ମୁଖ୍ୟ ଅତିଥିଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମ ଗହଣରେ ବିଦାୟ ନେବେ, ତେଣୁ ତାଙ୍କ କରକମଳରେ ଆମେ ଚାରିଜଣ ପିଲାଙ୍କୁ ପୁରସ୍କୃତ କରିବୁ। ମୁଁ ଯେଉଁ ନାମ ଡାକିବି, ସେ ପିଲାମାନେ ମଞ୍ଚ ଉପରକୁ ଆସି ତାଙ୍କର ପ୍ରାଇଜ ଗ୍ରହଣ କରିବେ ମୁଖ୍ୟ ଅତିଥିଙ୍କ ହସ୍ତରୁ। କୁମାରୀ ସ୍ୱର୍ଣ୍ଣମୟୀ ପରିଡ଼ା, Best Student of the Year 2023-24, Kumari Swarnamayee Parida. ତାଳି ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବା। Kumari Gayatri Behera, Best Discipline Student of the Year 2023-24, Gayatri Behera. Shriman Bhabani Shankar Parida, Best Leadership Student for the Year 2023-24, Bhabani Shankar Parida. Shriman Surya Narayan Maharana. Junior Champion Rati Ranjan Pradhan, Shriman Rati Ranjan Pradhan. ଏବେ ମୁଖ୍ୟ ଅତିଥିକୁ ନିବେଦନ କରିବି ଆମ ଗେଟ୍ର ନାଲି ଫିତା କାଟିବା ହେବେ। ଉଦୀୟମାନ ଯୁବ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣିଗ୍ରାହୀ ମହୋଦୟଙ୍କୁ ନିବେଦନ ରଖିବି, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ଦେବେ।
ଆଜି ଏଇ ଆମର ବାର୍ଷିକ ଉତ୍ସବ ଏ ଶୀତଳ ସନ୍ଧ୍ୟାରେ ଉପସ୍ଥିତ ଥିବା ଆମର ମଞ୍ଚାସୀନ ଅତିଥି ପଣ୍ଡାପାଣିଗ୍ରାହୀ ଟ୍ରଷ୍ଟର ସଂଯୋଜିକା ତପସ୍ୱିନୀ କୋଠି ମହୋଦୟା, ବିଦ୍ୟାଳୟର ସଭାପତି ଶ୍ରୀ କମଳାକାନ୍ତ ନାୟକ ମହୋଦୟ, ପୂର୍ବତନ ଏବିଓ କମ୍ ବିଆରସିସି ରବି ନାରାୟଣ ପଣ୍ଡା ମହୋଦୟ, ଏ ଗ୍ରାମର ସମସ୍ତ ଗ୍ରାମବାସୀ, ଅଭିଭାବକ, ଅଧ୍ୟାପିକା, ଏସ୍ଏମ୍ସି ଏବଂ ପିଟିଏମ୍ର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଏବଂ ମୋର ଆଦର ପିଲାମାନେ, ଆଜି ପ୍ରତ୍ୟେକ ବର୍ଷ ପରି ଆଜି ଆମ ପାଇଁ ଗୋଟେ ଗୌରବ ଦିନ ଯେ ଆମେ ଆଜି ଆମ ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ, ଆଜି ମଧ୍ୟ କରୁଛୁ। ଏହି ବାର୍ଷିକ ଉତ୍ସବଟିକୁ ସାଫଲ୍ୟ କରିବା ପାଇଁ ଆମ ଏ ଅଞ୍ଚଳର ଗ୍ରାମବାସୀ ତଥା ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମା ତାରିଣୀ ୟୁଥ୍ କ୍ଲବର ସମସ୍ତ ମେମ୍ବର ତଥା ଆମର ଏସ୍ଏମ୍ସିର ଏବଂ ପିଟିଏମ୍ର ସମସ୍ତ ସଦସ୍ୟ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ଏ ଶିକ୍ଷାରେ ଯେଉଁ ଏ ବିଦ୍ୟାଳୟରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ପିଲାମାନେ ଶିକ୍ଷା ଗ୍ରହଣ କଲାବେଳେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଶିକ୍ଷା ଗ୍ରହଣ କରିବା ଉଚିତ। ବିନା ଲକ୍ଷ୍ୟରେ ଆମେ କେବେ ବି କୌଣସି ପରିସ୍ଥିତିରେ ଗୋଟେ ଭଲ ମଣିଷ ହେଇପାରିବା ନାହିଁ। ଲକ୍ଷ୍ୟ ଥିଲେ ଚେଷ୍ଟା ଆସିବ, ଚେଷ୍ଟା କଲେ ଆମେ ସେ ସଫଳତାର ଶିଖରରେ ପହଞ୍ଚି ପାରିବା। ଯଦି ଆମେ ଶୃଙ୍ଖଳିତ ନ ହେବା, ତାହେଲେ ଆମେ ଭଲ ମଣିଷ କିପରି ହବା? ଆମେ ଯଦି କେବେ ବାପା ମା ହୁଅନ୍ତୁ, ତିନି ଜଣ ଲୋକଙ୍କୁ କେବେ ଭୁଲିବା କଥା ନୁହେଁ। ଗୋଟେ ବାପା ମା, ଗୋଟେ ବ୍ରାହ୍ମଣ ଆଉ ଗୋଟେ ଗୁରୁ। ଏ ତିନି ଜଣଙ୍କୁ କେବେ ବି ଅବମାନନା କରିବା ଉଚିତ ନୁହେଁ। ଯଦି ଆମେ ତିନି ଜଣଙ୍କୁ କେବେ ବି ଅବମାନନା କରି, ତେବେ ଭଗବାନ କେବେ ଆମକୁ କ୍ଷମା ଦେବେ ନାହିଁ। ସେଥିପାଇଁ ପିଲାମାନଙ୍କୁ ସବୁବେଳେ ଗୋଟେ କୁହେ, ତମେ ସଂସ୍କାର ହୁଅ, ଭଲ ମଣିଷ ହୁଅ, କିଛି ଗୁରୁଜନର ସମ୍ମାନ ଦିଅ, ଭଲ କଥା ଶିଖ, ଭଲ ପିଲାଙ୍କ ସହିତ ମିଶ, ଭଲ ବ୍ୟବହାର କର, କିଛି ଧାର୍ମିକ ମନୋଭାବ ନିଜ ଭିତରେ ରଖ, ତେବେ ନିଶ୍ଚିତ ତମେ ଭଲ ମଣିଷ ହବ। ମୁଁ ଆଉ ବିଶେଷ କିଛି କହୁନାହିଁ, ଆମର ସମୟ ବହୁତ ହେଲାଣି। ଆମର ଏ ବିଦ୍ୟାଳୟ ପ୍ରତି ଆଉ ଥରେ ମଧ୍ୟ କହୁଛି, ଯେଉଁମାନେ ସାହାଯ୍ୟର ହାତ ବଢ଼ାଇବେ ଏବଂ ସାହାଯ୍ୟ ସହଯୋଗ କରିବେ, ଏ ବିଦ୍ୟାଳୟ ଆହୁରି ସରସ ସୁନ୍ଦର ହେଇ ଗଢ଼ି ଉଠିବ। ଆଜି ହୁଏତ ମୁଁ ଆଜି ଅଛି, କାଲି ମୁଁ ଅନ୍ୟ କୌଣସି ସ୍କୁଲ ଯିବି, ଅନ୍ୟ କୌଣସି ସାର୍ ହେଡମାଷ୍ଟର ଆସିବେ ବା ଅନ୍ୟ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆସିପାରନ୍ତି। ହେଲେ ଏ ଗ୍ରାମରେ ଏ ଗ୍ରାମବାସୀଙ୍କର ଏ ବିଦ୍ୟାଳୟ ତାଙ୍କର, ତ ସେମାନେ ସବୁବେଳେ ଏ ବିଦ୍ୟାଳୟ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ଆଉ ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୀବନ ଦୀପର ବିଶ୍ୱାସ ସହିତ, ଜୀବନ ଦୀପର ବିଶ୍ୱାସ ସହିତ ତୁମ ପାଇଁ ଜଳୁଥାଉ। ଆୟୁଷର ଘିଅ ସରିଗଲେ ପ୍ରଭୁ, ଆୟୁଷର ଘିଅ ସରିଗଲେ ପ୍ରଭୁ, ତୁମ ପାଦେ ଲିଭି ଯାଉ, ତୁମ ପାଦେ ଲିଭି ଯାଉ। ଧନ୍ୟବାଦ ସତ୍ୟ ସାର୍। ପିଲାମାନଙ୍କୁ ତାଙ୍କର ଭାଷଣ ଛଳରେ କହିଲେ ସଂସ୍କାରୀ ହେବା ପାଇଁ, ନୈତିକ ଶିକ୍ଷାର ପ୍ରସାର କରିବା ପାଇଁ ଏବଂ ଲକ୍ଷ୍ୟବିହୀନ ଶିକ୍ଷା କିଛି ନୁହେଁ ବୋଲି ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଲେ। ଧନ୍ୟବାଦ ସତ୍ୟ ସାର୍। ଏହାପରେ ଅନ୍ୟତମ ସମ୍ମାନିତ ଅତିଥି, ବାହାନଗା ବ୍ଲକର ଶିକ୍ଷା କ୍ଷେତ୍ରର କର୍ଣ୍ଣଧାର, ଦରଦୀ ମଣିଷ, ଅନୁଷ୍ଠାନ ପ୍ରେମୀ, ସଦାହାସ୍ୟ ବଦନ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଅବସରପ୍ରାପ୍ତ ଏ ବି. ଓ ବାହାନଗା ମହୋଦୟଙ୍କୁ ନିବେଦନ କରିବି ତାଙ୍କର ବକ୍ତବ୍ୟ ରଖିବା ହେବେ। ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ମହୋଦୟ।
ଆଜି ଯୋଉ ପ୍ଲାଟଫର୍ମରେ ତୁମେ ଅଛ, ଏ ସେଲିବ୍ରିଟି ପ୍ୟାଣ୍ଡେଲରେ, ସେ ପ୍ୟାଣ୍ଡେଲର ପ୍ରତ୍ୟେକ ମୁହୂର୍ତ୍ତର ତୁମେ ଉପଭୋଗ କର। କଲଚରାଲ ଫଙ୍କସନ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାକୁ ବି ମଧ୍ୟ ଉପଭୋଗ କରିବ। ତେବେ ବର୍ତ୍ତମାନ ସିଚୁଏସନକୁ ତୁମେ ଉପଭୋଗ କର। ଆଜିର ଏହି ପ୍ଲାଟଫର୍ମ ଶତାୟୁ ଅନୁଷ୍ଠାନ ଅଳସୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏ ଉତ୍ସବରେ ସମ୍ମାନିତ ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସଂଯୋଜକ ଏବଂ ଅନ୍ୟ ସମସ୍ତ ଅତିଥି, ଭଦ୍ର ବ୍ୟକ୍ତି, ପୁରାତନ ଛାତ୍ର, ଛାତ୍ରୀ ଏବଂ ପିତୃ ମାତୃ ସମ୍ମିଳନୀର ସମସ୍ତ ସଭ୍ୟ ସଭ୍ୟା ଏବଂ ଏସ୍ଏମସିର ସଭ୍ୟ ସଭ୍ୟା, ଲାଇଟ୍ସ, ମାଇକ୍, ମ୍ୟୁଜିକ୍, ଖାଦ୍ୟ ପ୍ରସ୍ତୁତକାରୀ, ମିଡିଆ ସମସ୍ତଙ୍କୁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରଣିପାତ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏବଂ ଭବିଷ୍ୟତର ଆଇନଷ୍ଟାଇନ, ଝାନ୍ସୀ ରାଣୀ, ନେପୋଲିୟନ, ମଧୁବାବୁ, ଗୋପବନ୍ଧୁ ଭଳି ଆଦର୍ଶ କୁନାକୁନି ପିଲାମାନଙ୍କୁ ଶୁଭାଶିଷ ଦେଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମୋ କାହ୍ନୁର କଣ ହେଲା? ମୋ କାହ୍ନୁର କଣ ହେଲା? ପୁଣି ସେହି 5 ବର୍ଷ ମଧ୍ୟରେ ଆପଣମାନେ ନିରୀହ ନିଷ୍ପାପ ଶିଶୁ ଭାବରେ ଥିଲେ, ଯାହାକି ସବୁ ଦାବି ଆପଣଙ୍କର ପିତାମାତା ମାନି ନେଉଥିଲେ। କିନ୍ତୁ 5 ବର୍ଷ ପରେ ଯେତେବେଳେ ସ୍କୁଲରେ ପଦାର୍ପଣ କଲେ, ସେଇଠୁ ଆରମ୍ଭ ହେଲା ସ୍କୁଲ ଜୀବନର ମୂଲ୍ୟବୋଧ। ଘରର ଏରୁଣ୍ଡି ବନ୍ଧ ଡେଇଁ ସାରି ଯେତେବେଳେ ସ୍କୁଲରେ ପାଦ ଦେଲେ, ସେତେବେଳେ ଦେଖିଲେ ପିଲାମାନେ କାହିଁକି ପାଟି କରୁଛ ରେ?
ଏଇ।
ପାଟି କରନି। ଆପଣମାନେ ଚକୋଲେଟ ଖାଉଥିଲେ, ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଚକୋଲେଟ ଖାଇ ଚାଲିଥିଲେ। ବାପା ଯେତେବେଳେ ପଚାରିଲେ, ଆରେ ତୁ ଚକୋଲେଟ ଖାଇଛୁ? ନା ନା, ମୁଁ ଖାଇନାହିଁ। ପ୍ରଥମେ 5 ବର୍ଷରୁ ଏ ମିଛ କଥାଟି ପାଇଲେ। ଆପଣଙ୍କର ଭଉଣୀ ଯେତେବେଳେ "Johnny Johnny yes papa, eating sugar no ବାପା", ଏ କଥା ବି ମଧ୍ୟ ମିଛ, ଏ କଥା ବି ମଧ୍ୟ ମିଛ ଥିଲା। ତେଣୁ ଆପଣ ଯାହା ଚାହୁଁଥିଲେ ସେଇଆ ପାଉଥିଲେ। ପୁଣି ମେୟା ମେରି, ମା କହୁଥିଲେ, "मैया मेरी, मैंने माखन नहीं खाया।" ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ଯେତେବେଳେ ତାଙ୍କୁ ଆକଟ କରୁଥିଲେ, ଶ୍ରୀକୃଷ୍ଣ କହୁଥିଲେ, ମୁଁ ମାଖନ ଖାଇ ନାହିଁ, ଲହୁଣୀ ଖାଇ ନାହିଁ। ଇଏ ବି ମଧ୍ୟ ମିଛ କଥା।
ଆମର ଏଇ ମଞ୍ଚରେ ମଞ୍ଚାସୀନ ଥିବା ପଣ୍ଡାମାହାକାଣୀ କ୍ଲଷ୍ଟରର ମୋଷ୍ଟ ଡାଇନାମିକ, ଏନର୍ଜେଟିକ ଏବଂ ଅନୁଷ୍ଠାନ ପ୍ରେମୀ ସିଆରସିସି ଶ୍ରୀମତୀ ତପସ୍ୱିନୀ ରାଉତ ମହୋଦୟଙ୍କୁ ନିବେଦନ ରଖିବି, ସେ ତାଙ୍କର ବକ୍ତବ୍ୟ ଅତି ସଂକ୍ଷେପରେ ରଖିବା ହେବେ। ଶ୍ରୀମତୀ ତପସ୍ୱିନୀ ରାଉତ ମହୋଦୟ।
ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚ ଆଗରେ ଜଗତର ନାଥ ଜଗନ୍ନାଥ ଉପବେଶନ କରିଛନ୍ତି, ଯାହାଙ୍କର ସୃଷ୍ଟିରେ ଏ ସାରା ଜଗତ ଆଜି ଲୀଳାମୟ, ସେ ଶ୍ରୀଚନ୍ଦନ ପୁଣି ଜନାର୍ଦ୍ଦନ, ଶ୍ରୀ ସୁପ୍ରଭାତ ପୁଣି ଶୁଭ ସନ୍ଧ୍ୟା, ଯାହାଙ୍କ ଇଶାରାରେ ସମସ୍ତ ଜୀବ ସଜୀବ ହୋଇ ଏ ମର୍ତ୍ତ୍ୟମଣ୍ଡଳରେ ଅବସ୍ଥିତ ହୋଇଅଛନ୍ତି, ତାହାଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଛି ମୋର ବକ୍ତବ୍ୟର କାର୍ଯ୍ୟକ୍ରମ। ଆଜି ହେଉଛି ଏଇ ଅଳସୁଆ ଅପର ପ୍ରାଇମେରୀ ସ୍କୁଲର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ଉତ୍ସବ। ଏହି ଉତ୍ସବରେ ଆଗରୁ ଏଇ ମଞ୍ଚରେ ଉପସ୍ଥିତ ଥିଲେ, ସେ ଚାଲିଗଲେଣି, ନୀଳଗିରି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ ମହୋଦୟ ଏବଂ ଖନ୍ତାପଡ଼ା ପିଏନବିର ଶାଖା ସଂଯୋଜକ ଶ୍ରୀଯୁକ୍ତ ପୃଥ୍ୱୀରାଜ ନାୟକ ମହୋଦୟ ମଧ୍ୟ ଏଠୁ ଚାଲିଗଲେଣି, କିନ୍ତୁ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣିଗ୍ରାହୀ ମହୋଦୟ, ଏ ବିଦ୍ୟାଳୟର ପରିଚାଳନା କମିଟିର ଚେୟାରପର୍ସନ କମଳାକାନ୍ତ ନାୟକ ମହୋଦୟ ଏବଂ ଆମ ବାଲେଶ୍ୱର ବାହାନଗା ବି. ଓ ଅଫିସରୁ ଅବସର ନେଇଥିବା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା ମହୋଦୟ ଏବଂ ମଞ୍ଚ ଆଗରେ ଉପସ୍ଥିତ ଥିବା ମୋର କୁନି କୁନି ଛାତ୍ରଛାତ୍ରୀ, ପ୍ରେସ୍ ମିଡିଆର ବନ୍ଧୁ, ଆମର ମ୍ୟୁଜିକର ସମସ୍ତ ଭାଇମାନେ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା ତଥା ଏ ଗ୍ରାମର ସମସ୍ତ ଗୁଣୀ ଜ୍ଞାନୀ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ସଶ୍ରଦ୍ଧ ପ୍ରଣାମ। ବିଦ୍ୟାଳୟ ଏକ ଏପରି ଶବ୍ଦ ଯାହାର ତୁଳନା ଅବର୍ଣ୍ଣନୀୟ। ପଦେ କହିବି, ମନ୍ଦିର ସମାନ ଗ୍ରାମ ଚାଟଶାଳୀ, ସବୁ ସ୍ମୃତି ପରେ ହୋଇଛି ଠିଆ। ପଢ଼ିଥିଲି ଯହିଁ ପ୍ରଥମ ଅକ୍ଷର, ଶିଖିଥିଲି ଯହିଁ ପ୍ରଥମ କଥା। ଏଇ ବିଦ୍ୟାଳୟ ଯୋଉ ଇନଫ୍ରାଷ୍ଟ୍ରକ୍ଚରରେ ବର୍ତ୍ତମାନ ସଂଗଠିତ ହୋଇଅଛି, ପୂର୍ବରୁ ଯାହାକି 1916 ମସିହାରୁ ଏହା ଅବସ୍ଥାପିତ ହୋଇଅଛି, କେଉଁ ଏକ ଗ୍ରାମ ଚାଟଶାଳୀ ହୋଇଥିଲା। ଏଇ ଗ୍ରାମର କେତେକ ମହାମନୀଷୀଗଣ, ଯେଉଁମାନଙ୍କର ଲୁହ ଲହୁରେ କଠୋର ସାଧନା ଏବଂ କଠିନ ପରିଶ୍ରମ ଫଳରେ ଏଇ ଗ୍ରାମ ଚାଟଶାଳୀଟିକୁ ସେ ଗଢ଼ିଥିଲେ, ଆଜି ପ୍ରଥମ କରି ତାଙ୍କୁ ହିଁ ମନେ ପକାଇବା। ହୁଏତ ସେ ସ୍ୱର୍ଗରେ ଥାଆନ୍ତୁ, କିନ୍ତୁ ଏଇ ବିଦ୍ୟାଳୟ ଆଜି ସ୍ମୃତି ପରେ ସ୍ମୃତି ତାଙ୍କୁ ଉଚ୍ଚାରଣ କରି ଚାଲୁଛି। କାହିଁକି ନା ଯିଏ ଭଲ କାମ କରିଥାଏ, ହଜାର ବର୍ଷ ପର୍ଯ୍ୟନ୍ତ ବି ତାର ସ୍ମୃତିଚାରଣ ହୋଇ ଚାଲେ। ମଧୁବାବୁ କେତେ ଦିନରୁ ସେ ମରିଗଲେଣି ଓଡ଼ିଶାରୁ, କିନ୍ତୁ ଏବେ ବି ତାଙ୍କର ଏଇ ନିକଟରେ 2-4 ଦିନ ତଳରେ 89 ଶ୍ରାଦ୍ଧ ବାର୍ଷିକ ତାଙ୍କର ପାଳନ କରାଯାଉଛି। ସେଇଥିପାଇଁ ମୁଁ କହୁଛି ଯେ ଏଇ ଗ୍ରାମରେ ଯୋଉ ମହାମନୀଷୀଗଣ ଏ ବିଦ୍ୟାଳୟକୁ ପ୍ରଥମେ ଗଢ଼ି ତୋଳିବାର ପରିକଳ୍ପନା କରିଥିଲେ, ଧନ୍ୟବାଦ ଦେବି ସେଇମାନଙ୍କୁ। ତାପରେ ଦୀର୍ଘ 108 ବର୍ଷ ଏହା ଭିତରେ ଅତିକ୍ରାନ୍ତ କରିଯାଇଛି ଏବଂ ଏ ବିଦ୍ୟାଳୟ କେତେ କଣ ଗଢ଼ିଛି, କେତେ ମହାମନୀଷୀ ମଧ୍ୟ ସେ ସୃଷ୍ଟି କରିଛି, କେତେ ଡାକ୍ତର, ଇଞ୍ଜିନିୟର, ରାଜନେତା, ଅଧ୍ୟାପକ, ଶିକ୍ଷକ କେତେ କଣ ସୃଷ୍ଟି କରିଛି। ତା ମଧ୍ୟରୁ ମଧ୍ୟ କିଛି ଭଲ ମଣିଷ ବି ସେ ସୃଷ୍ଟି କରିଛି, ଯେଉଁମାନଙ୍କର ସାଧନା ଫଳରେ ଏ ସମାଜ ଆଜି ତିଷ୍ଠି ପାରିଛି। ତେଣୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ତ କହିବି ଗୋଟିଏ କଥା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ, ପିଲାମାନେ କେବେ ବି ତୁମର ପିତାମାତା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସାର୍ ଟିକିଏ ସମୟ ପୂର୍ବରୁ କହୁଥିଲେ, ବ୍ରାହ୍ମଣଙ୍କୁ କେବେ ବି ଅବମାନନା କରିବ ନାହିଁ। କାରଣ ଆଜିର ସମାଜ ଧୀରେ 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 କଳୁଷିତ ହେବାକୁ ଲାଗିଛି। କାରଣ ଏଇ କଳୁଷିତ ସମାଜରେ ତମେ ହେଉଛ ମଞ୍ଜି ସଦୃଶ। ଆଜିର ଶିଶୁ ଆସନ୍ତାକାଲିର ସେ ସୁନାଗରିକ। ଶିଶୁ ହସିଲେ ଜଗତ ହସେ। ଯଦି ଶିଶୁଟିଏ ଉପଯୁକ୍ତ ଭଲ ମଣିଷଟିଏ ହୋଇପାରିବ ଏବଂ ତାର ପରିବାର ପ୍ରତି ଉପଯୁକ୍ତ ସଂସ୍କାର ଦେଇପାରିବ ସେ, ତାହେଲେ ସମାଜ ମଧ୍ୟ ଧୀରେ ଧୀରେ ସୁଧୁରିଯିବ ଏବଂ ଭଲ ମଣିଷ ମଧ୍ୟ ଏ ସମାଜରୁ ସୃଷ୍ଟି ହେବେ। ଗୋଟିଏ କଥା କହିବି, ବହୁତ ପରିବାରରେ ପିତା ମାତାଙ୍କୁ ଅବହେଳିତ କରୁଛନ୍ତି। ଯୋଉ ପିଲାମାନେ ଆଜି ଏଠୁ ପାସ୍ କରିକି ଯାଉଛନ୍ତି ଯେ ପରିବାର ତାଙ୍କ ପ୍ରତି କେତେ କଣ କରିଛି, ପିତା ମାତାଙ୍କ ଆଖିର ଲୁହ ଲହୁ ନିଗାଡ଼ି ସେମାନେ ପିଲାମାନଙ୍କୁ ମଣିଷ କରୁଛନ୍ତି। ଭବିଷ୍ୟତରେ ଯୋଉ ପିଲା ଆଜି ବଡ ବଡ ପୋଷ୍ଟରେ ରହୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ତାଙ୍କର ବାପା ମାଙ୍କୁ। ଆଜି ବି ତୁମକୁ ଏଇ ମଞ୍ଚରେ ମୁଁ ଆହ୍ୱାନ ଦେବି, ସେ ପ୍ରକାରର କାର୍ଯ୍ୟ ତୁମେ କର ନାହିଁ। ମାନେ କଣ କହୁଛି, ଭଲ ଯେ ପାଠ ପଢିଲା ସେ ଫରେନରେ ରହୁଛି, କଣ କରୁଛି ନା ଭିଡିଓ କଲିଂ ମାଧ୍ୟମରେ ତା ବାପା ମାକୁ ଦେଖୁଛି। ବାପ ମରିଗଲା ପରେ ଶୁଦ୍ଧିକ୍ରିୟା ବରଂ ସରିଯାଉ, ସେ ତଥାପି ବି ପହଞ୍ଚି ପାରୁନାହିଁ। ମୁଁ ଏତିକି ଅନୁରୋଧ କରିବି ଯେ ସେଇ ସଂସ୍କାରରୁ ତୁମେ ଦୂରେଇ ରୁହ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଆମ ମାନେ ମଞ୍ଚରେ ତ କିଛି ଲାଇଭ୍ ମୁଁ କରିଥିଲି, ଆପଣମାନେ ଦେଖିଲେ ଏବଂ କେମିତି ଜଗନ୍ନାଥଙ୍କୁ ସ୍ୱାଗତ କଲେ ଆମର ଜଗନ୍ନାଥ ଧାମ ଆଉ ଜଗତର
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଜୀବନ ଗଙ୍ଗାର ତୁମେ ଯେ ନାଉରୀ, କରିଦିଅ ପ୍ରଭୁ ପାରି।
ନାଥ ଜଗନ୍ନାଥଙ୍କୁ ମଧ୍ୟ ସମସ୍ତେ ଧୂପ ଦୀପରେ